ଦୀର୍ଘ 45 ବର୍ଷ ହେବ କୁଷ୍ଠରୋଗରେ ପୀଡ଼ିତ ବୃଦ୍ଧଙ୍କୁ ମିଳିନାହିଁ ସରକାରୀ ସହାୟତା। ଫନି ଓ ୟାସ୍ ଭଳି ବାତ୍ୟା ପ୍ରକୋପରେ ମଧ୍ୟ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ବୟସର ଶେଷ ପାହାଚରେ, କିନ୍ତୁ ପହଞ୍ଚି ପାରିନାହିଁ ସରକାରୀ ସୁବିଧା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କମାରବନ୍ଧ ଗ୍ରାମରେ ବାସ କରୁଥିବା ବୈରାଗୀ ମଲ୍ଲିକ, ବୟସ 85 ବର୍ଷ। ସେ କୁଷ୍ଠରୋଗରେ ଦୀର୍ଘ 45 ବର୍ଷ ହେବ ପୀଡ଼ିତ ହୋଇ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏଠି ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କୁଷ୍ଠରୋଗରେ ପୀଡ଼ିତ ବୈରାଗୀ ଭିନ୍ନକ୍ଷମର ପ୍ରମାଣପତ୍ର ହାତରେ ଥିଲେ ବି ପାଇପାରୁନାହାନ୍ତି କୌଣସି ସରକାରୀ ସହାୟତା। ଆବାସ ଯୋଜନା ହେଉ କି ରାସନ, ତାଙ୍କ ପାଇଁ ସବୁ ସାତ ସପନ। ଭଗବାନଙ୍କୁ ସାହାରା କରି ପଡ଼ି ରହିଛନ୍ତି ଭଙ୍ଗା କୁଡ଼ିଆରେ, ଫନି ଓ ୟାସ୍ ଭଳି ବଡ଼ ବଡ଼ ବାତ୍ୟାରେ। ତାହାହେଲେ ଏହି ଯୋଜନା କାହା ପାଇଁ? କେଉଁମାନେ ଉଠାଉଛନ୍ତି ଏହି ସବୁ ଯୋଜନାର ଲାଭ? କାହା ପ୍ରତି ସରକାର ଧ୍ୟାନ ଦେବା ଦରକାର? ଦେଖିବାକୁ ବାକି ରହିଲା କୁଷ୍ଠରୋଗ ପୀଡ଼ିତ ବୃଦ୍ଧାଙ୍କୁ କେବେ ସରକାରୀ ସହାୟତା ମିଳୁଛି। ଭଦ୍ରକ ଜିଲ୍ଲାରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ନା, ବୈରାଗୀ ମଳିକ।
କ'ଣ ହୋଇଛି ଆପଣଙ୍କର ସମସ୍ୟା, କ'ଣ ହୋଇଛି?
ସମସ୍ୟା କଥା କୁହ।
ମୋର ସମସ୍ୟା ଲେପ୍ରସି ରୋଗ, ଆଉ ଚାଲି ବୁଲି ପାରୁନାହିଁ। ଘର କୌଣସି ପ୍ରକାର ସରକାର ସାହାଯ୍ୟ ମୋତେ ଦେଲେନି, କେବଳ ଖାଲି ଭତ୍ତା ଦେଉଛନ୍ତି। ମୋର ଚାଉଳ ନାହିଁ, ମୋର ରେସନ କାର୍ଡ଼ରେ ଚାଉଳ ନାହିଁ, ମୋତେ ଦେଲେନି।
ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି?
ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି ନା? ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି ନା?
ନା, ପ୍ରଧାନମନ୍ତ୍ରୀ ଆବାସ ମୁଁ କିଛି ପାଇନି।
କହୁନା, ଗତ ଥର ଆସିଥିଲେ ମୋତେ ଏଇଭଳିଆ।
ସେ ଗତ ଥର ଆସିଥିଲେ, ସେ ତାଙ୍କର କହିଦେଇକି ଚାଲିଗଲେ। ସରପଞ୍ଚ କହୁଛି ଆସିବନି। ମୁଁ ସରପଞ୍ଚ ଚିହ୍ନିଛି ନା ଜାଣିଛି? ଆଉ ଘର ହେଉଛି ଭଉଁରିଆଙ୍କ, ମୁଁ
ଫଟୋ ଉଠେଇକି ନେଇଗଲେ କହୁନା, ଫଟୋ ଉଠେଇ ନେଇଗଲେ।
ଫଟୋ ଉଠେଇ ନେଇଗଲେ, କହିଗଲେ ଘର ପାଇବ। କାହିଁ ଘର, କାହିଁ କଥା କାହିଁ? ବର୍ଷା ଯାଇ ଭାରି ବର୍ଷା ପଡ଼ିଲେଣି।
ଆଜି ପର୍ଯ୍ୟନ୍ତ କିଛି ପାଇନାହାନ୍ତି?
ନା।
ନା, ଘର ପାଇନି।
ବନ୍ୟା ହେଲେ କେମିତି କ'ଣ ରହୁଛନ୍ତି?
ବନ୍ୟା ହେଲେ କେମିତି ରହୁଛୁ?
ହଁ।
ବନ୍ୟା କେମିତି ରହୁଛ?
ବନ୍ୟା ବାତ୍ୟା ହେଲେ ଘରେ?
କେମିତି ଏଇ ଭଙ୍ଗା ଘରେ ରହୁଛି, ଆଉ କେମିତି ରହିମୁ? ଆଉ ଘର ଦ୍ୱାର ତ ନାହିଁ, ଆଉ କ'ଣ ରହିମୁ? ଆମ ଲେପ୍ରସି ଲୋକ କେଉଁଠି କାହା ସାଙ୍ଗରେ ଯାଇ ଶୋଇବୁ? କେଉଁଠି କାହା ଘରକୁ ଯାଇ ଯାଇପାରିବେ ନା?